ଜଣେ ଚୋର ଗିରଫ ହୋଇବା ସହ ସହଯୋଗୀ ଦୁଇ ଜଣ ଏବେ ଫେରାର ଅଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମଇଦଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମଇଦଲପୁର ଅଞ୍ଚଳରେ କେତେଦିନ ହେବ ଚୋରି ଉପରେ ଚୋରି ମୁଣ୍ଡ ବ୍ୟଥାର କାରଣ ସାଜିଥିଲା, ଯାହାକି ମଇଦଲପୁର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କୌଣସି ସୂତ୍ରରୁ ସୂଚନା ପାଇ ପାପଡ଼ାହାଣ୍ଡି ଓ ମଇଦଲପୁର ପୋଲିସର ମିଳିତ ଅପରେସନରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି ପୋଲିସ। କିନ୍ତୁ ଦୁଇ ସହଯୋଗୀ ଏବେ ମଧ୍ୟ ଫେରାର ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ଅବିନାଶ ବାଘ, ଘର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁର ବୋଲି ସୂଚନା ମିଳିଛି। ଏହି ଚୋରକୁ ଗିରଫ କରିବାରେ ଏସ୍ଆଇ ଡି ଦେବୀ କୁମାର ଏବଂ ଆଇସି ସି ଶୁଭେନ୍ଦୁ ଶବର, ଏସ୍ଆଇ ବିମଲ କୁମାର ଭାସ୍କର ରାଓ ପ୍ରମୁଖ ସାମିଲ ରହିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଠାରୁ ଚାରୋଟି ଇଲେକ୍ଟ୍ରିକ୍ ତରାଜୁ ଜବତ କରିଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି ବୋଲି ସୂଚନା ମିଳିଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।